ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ କହିଲେ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ 2 ବିଏଚ୍କେ ରହିଛି କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତିବାସିନ୍ଦାଙ୍କୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବାର ଚିନ୍ତାରେ ଚାଷୀ। ବିଧାନସଭାରେ ଶପଥ ନେଲେ ଜୟ ଢୋଲକିଆ। ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ସହ ଆସି ନୂଆ ବିଧାୟକ ଭାବେ ନେଲେ ଶପଥ। ଆଜି ବିହାରରେ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ନୀତିଶ କୁମାରଙ୍କ ସହ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଗୁରୁବାର ବାଘ ଗଣନା ଆରମ୍ଭ ହୋଇଯାଇଛି। ବାଘ ଗଣନା ପାଇଁ 17ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ 70ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ରହିଛନ୍ତି। 7 ଦିନ ଧରି କୁଲଡିହାରେ ବାଘ ଗଣନା କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଘ ଗଣନାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଦେଶରେ ସୁରକ୍ଷା। ଉପକୂଳ ଅଞ୍ଚଳରେ ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ଆଡ୍ଡା ଜମାଇବା ସହ ଦେଶ ପାଇଁ ବିପଦ ସୃଷ୍ଟି କରୁଛନ୍ତି। 3 ଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାରୁ କେତେଜଣ ବେଆଇନ ଭାବେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ପୋଲିସକୁ ଚକମା ଦେଇ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପରେ କେତେଜଣ ଧରାପଡ଼ିଥିଲେ ମଧ୍ୟ ତାଙ୍କ ବେଆଇନ ଘରକୁ ବୁଲଡୋଜର ଲଗାଇ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଥିଲା। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ସମସ୍ତ ପ୍ରମୁଖ bank, mutual fund company, stock market ପ୍ରତିଷ୍ଠାନ ଏବଂ ପେନସନ ସଂଗଠନଗୁଡ଼ିକ ସେମାନଙ୍କର ଗ୍ରାହକଙ୍କ କଲ୍ ପାଇଁ 1600ରୁ ଆରମ୍ଭ ହେଉଥିବା ନମ୍ବର ବ୍ୟବହାର କରିବେ। ଏହାଦ୍ୱାରା କଲ୍ ପ୍ରକୃତରେ ବ୍ୟାଙ୍କରୁ ଆସିଛି କି ଠକମାନେ କଲ୍ କରୁଛନ୍ତି, ତାହା ଚିହ୍ନଟ କରିବା ଏବେ ବହୁତ ସହଜ ହେବ। ବିହାରରେ ଏନଡିଏ ସରକାର ଗଠନ ହେବାକୁ ଯାଉଥିବା ବେଳେ ସହଯୋଗୀ ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଏଲଜେପି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କରିଥିବା ଦାବିକୁ ଅଗ୍ରାହ୍ୟ କରିଦିଆଯାଇଛି। ବୁଧବାର ସରକାର ଗଠନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା ବେଳେ ଚିରାଗ ତାଙ୍କ ଦଳ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଥିଲେ। ମାତ୍ର ଏହି ଦାବିକୁ ସହଯୋଗୀ ବିଜେପି ଓ ଜେଡିୟୁ ବିରୋଧ କରିଥିଲେ। ନିର୍ବାଚନରେ ଚିରାଗଙ୍କ ଦଳ 19ଟି ଆସନ ପାଇଛି। ନୂଆ ସରକାରରେ ଜେଡିୟୁ ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବେଳେ ବିଜେପିକୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ମିଳିଛି। ଏହା ସହିତ ଜେଡିୟୁକୁ ବାଚସ୍ପତି ପଦ ମିଳିବ। ଦିଲ୍ଲୀ କାର ବ୍ଲାଷ୍ଟ ମାମଲାରେ ଘାଣ୍ଟୁଛି ଏନ୍ଆଇଏ। ତଦନ୍ତକାରୀ ଏଜେନ୍ସିଙ୍କ ରାଡାରରେ ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର। କ୍ୟାମ୍ପସ ଛାଡୁଛନ୍ତି କର୍ମଚାରୀ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆହତ। ଏନ୍ଆଇଏ ସ୍ପେଶାଲ ସେଲ୍, ଇଡି ସମେତ ବହୁ ଏଜେନ୍ସି କରୁଛନ୍ତି ମାମଲାର ତଦନ୍ତ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସ୍କାନରକୁ ଆସିଥିବା ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ଜାରି ରହିଛି ତଦନ୍ତ। କ୍ୟାମ୍ପସରେ ନିୟମିତ ସୁରକ୍ଷା ଯାଞ୍ଚ କରାଯାଉଛି। ସେପଟେ ବିଶ୍ୱବିଦ୍ୟାଳୟ ରେଜିଷ୍ଟରରୁ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ଲାଲକିଲ୍ଲାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ଘଟାଇଥିବା ନେଇ ସ୍ୱୀକାର କରିଛନ୍ତି ଇସଲାମାବାଦର ବରିଷ୍ଠ ରାଜନେତା ଚୌଧୁରୀ ଅନୱର ଉଲ ହକ୍। ଭାରତରେ ହେଉଥିବା ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନର ସମ୍ପୃକ୍ତି ନେଇ ସର୍ବଦା ଅଭିଯୋଗ ହେଉଥିବା ବେଳେ ହକ୍ ଏପରି ସ୍ୱୀକାର କରିଛନ୍ତି। ହକ୍ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ, କାଶ୍ମୀରର ଜଙ୍ଗଲରୁ ଆରମ୍ଭ କରି ଦିଲ୍ଲୀର ଲାଲକିଲ୍ଲା ପର୍ଯ୍ୟନ୍ତ ଆମେ ଭାରତକୁ ଟାର୍ଗେଟ କରିପାରିଛୁ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାନ୍ତରେ ଥିବା ହାକିମପୁର ସୀମାନ୍ତ ଆଉଟପୋଷ୍ଟ, ଉତ୍ତର 24 ପରଗଣା ଗତ କିଛି ଦିନ ଧରି ଅସାଧାରଣ କାର୍ଯ୍ୟକଳାପ ଦେଖୁଛି। ରାସ୍ତାକଡ଼ରେ ଏକାଠି ହୋଇଥିବା ମହିଳା, ପୁରୁଷ ଏବଂ ପିଲାମାନଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେମାନଙ୍କ ପାଖରେ ପଡ଼ିଥିବା ବ୍ୟାଗ, କମ୍ବଳ ଏବଂ ବାକ୍ସ ସୂଚାଇ ଦେଉଛି ଯେ ସେମାନେ ବାଂଲାଦେଶ ଫେରିବା ପାଇଁ ଶୀଘ୍ର ଘରୁ ବାହାରି ଆସିଛନ୍ତି। ସଂଖ୍ୟା ଏତେ ଅଧିକ ଯେ ଅଧିକାରୀମାନେ ଏହାକୁ ଏକ ବିପରୀତ ପ୍ରବାସ ବୋଲି କହୁଛନ୍ତି। ଅର୍ଥାତ୍ ଏହି ଲୋକମାନେ ପ୍ରଥମେ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲେ ଏବଂ ଏବେ ଭାରତରୁ ଖସି ପଳାଇବାକୁ ଚେଷ୍ଟା।
ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଶଂସା କରିବା ପରେ ଦଳ ଭିତରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଅନେକ କଂଗ୍ରେସ ନେତା ଥରୁରଙ୍କ ମନ୍ତବ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳର ନେତା ସନ୍ଦୀପ ଦୀକ୍ଷିତଙ୍କଠାରୁ ଆରମ୍ଭ କରି ଅନ୍ୟ ନେତାମାନେ ଏନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସନ୍ଦୀପ ଥରୁରଙ୍କୁ ସିଧାସଳଖ ପଚାରିଛନ୍ତି ଯେ ଯଦି ସେ ବିଶ୍ୱାସ କରନ୍ତି ଯେ ବିଜେପିର ନୀତି ଭଲ, ତେବେ ସେ କଂଗ୍ରେସରେ କାହିଁକି ରହିଛନ୍ତି? ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଗସ୍ତ କରିବେ। ସେଠାରେ 20ତମ ଜି-20 ନେତାଙ୍କ ସମ୍ମିଳନୀରେ ଯୋଗ ଦେବେ। ଏହା ଗ୍ଲୋବାଲ ସାଉଥରେ ଅନୁଷ୍ଠିତ ହେଉଥିବା କ୍ରମାଗତ ଚତୁର୍ଥ ଜି-20 ସମ୍ମିଳନୀ ହେବ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିଲ୍ ମଞ୍ଜୁରୀ ନେଇ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଲାଗି କୌଣସି ସମୟସୀମା ରହିବ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ପଠାଯାଇଥିବା 14 ସାମ୍ବିଧାନିକ ପ୍ରଶ୍ନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ସମୟସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମୟସୀମା ନିର୍ଦ୍ଧାରଣ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି କୁଠାରଘାତ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେକୌଣସି ବିଲ୍ ଅନୁମୋଦନ ପାଇଁ ରାଷ୍ଟ୍ରପତି କିମ୍ବା ରାଜ୍ୟର ରାଜ୍ୟପାଳଙ୍କ ପାଇଁ ସମୟସୀମା ସ୍ଥିର କରାଯାଇପାରିବ ନାହିଁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଖରାପ ପରିସ୍ଥିତିରେ ରହିଛି। ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଜି ସକାଳେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଉପରେ ଘନ କୁହୁଡ଼ିର ଆବରଣ ପଡ଼ିଥିଲା ପରି ଦେଖାଯାଉଥିଲା। ସିପିସିବି ତଥ୍ୟ ଅନୁଯାୟୀ ଇଣ୍ଡିଆ ଗେଟ୍ ଅଞ୍ଚଳରେ ଏକ୍ୟୁଆଇ 400 ରେକର୍ଡ କରାଯାଇଛି। ଉତ୍ତର ଭାରତର ଅନ୍ୟ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 20 ତାରିଖରେ ପଶ୍ଚିମ ମଧ୍ୟପ୍ରଦେଶର କିଛି ସ୍ଥାନରେ ଶୀତର ପ୍ରଭାବ ଦେଖାଦେଇଛି। ମଙ୍ଗଳବାର ରାତିରେ ୟୁକ୍ରେନୀୟ ବାୟୁସେନା କହିଛି ଯେ ରୁଷ ରାତାରାତି 476 ୟୁକ୍ରେନୀୟ ଲକ୍ଷ୍ୟସ୍ଥଳ ଉପରେ ନକଲି ଡ୍ରୋନ୍ ଆକ୍ରମଣ ଏବଂ ବିଭିନ୍ନ ପ୍ରକାରର 48ଟି କ୍ଷେପଣାସ୍ତ୍ର ଚଳାଇଛି। ଏହି ଆକ୍ରମଣରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 37 ଜଣ ଆହତ ହୋଇଥିବା ଅଧିକାରୀମାନେ କହିଛନ୍ତି। ରୁଷ ସହ ଲାଗି ରହିଥିବା ଯୁଦ୍ଧରେ ୟୁକ୍ରେନକୁ ବଡ଼ ସାମରିକ ସହାୟତା ଦେବାକୁ ଘୋଷଣା କରିଛି ଫ୍ରାନ୍ସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ୟାରିସରେ ପ୍ରତିରକ୍ଷା ରାଜିନାମା ସ୍ୱାକ୍ଷରିତ ହୋଇଛି। ଦକ୍ଷିଣ ପଶ୍ଚିମ ଜାପାନର ଓଇଟା ପ୍ରିଫେକ୍ଚରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 170ରୁ ଅଧିକ କୋଠା ନଷ୍ଟ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 45 ସୁଦ୍ଧା ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାରେ ସଫଳ ହୋଇଛନ୍ତି। ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଜଣାପଡ଼ିଛି। ଇସ୍ରାଏଲ ପୁଣି ଥରେ ପାଲେଷ୍ଟାଇନବାସୀଙ୍କ ଉପରେ ଆକ୍ରମଣ କରିଛି। ଦକ୍ଷିଣ ଲେବାନନରେ ଥିବା ଏକ ପାଲେଷ୍ଟାଇନ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ବିମାନ ଆକ୍ରମଣ କରିଛି। ଏପର୍ଯ୍ୟନ୍ତ ଏହି ଆକ୍ରମଣରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ସେହି ଶିବିର ଉପରେ ହୋଇଥିଲା, ଯେଉଁଠାରେ ହମାସ ତାଲିମ ନେଉଥିଲା। ଇସ୍ରାଏଲୀ ସେନା କହିଛି ଯେ ଇସ୍ରାଏଲ ଏବଂ ଶିବିରରେ ଥିବା ଏହାର ସେନା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ କୁହାଯାଇଛି ଯେ ହମାସ ଯେଉଁଠାରେ ସକ୍ରିୟ ଥାଉନା କାହିଁକି, ଇସ୍ରାଏଲୀ ସେନା ହମାସ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ଫରିଦାବାଦର ଅଲ ଫଲାହ ୟୁନିଭର୍ସିଟି ଏବେ ଗମ୍ଭୀର ଯାଞ୍ଚ ପରିଧିରେ ରହିଛି। ଦିଲ୍ଲୀରେ ନଭେମ୍ବର 10ରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ଅଭିଯୁକ୍ତ ଡକ୍ଟର ଉମର ନବୀର ଗିରଫଦାରୀ ପରେ ଗୁଇନ୍ଦା ଏଜେନ୍ସି ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ଅନେକ ଚାଞ୍ଚଲ୍ୟକର ତଥ୍ୟ ଉଜାଗର କରିଛି। ନବୀ ଏହି ୟୁନିଭର୍ସିଟି ସହ ଜଡ଼ିତ ଥିଲା। ନବୀର ଆତଙ୍କବାଦୀ ଗତିବିଧି ସମ୍ବନ୍ଧ ସାମ୍ନାକୁ ଆସିବା ପରେ ଏହି ବିଶ୍ୱବିଦ୍ୟାଳୟ ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ନବୀ ୟୁନିଭର୍ସିଟି ସହ ଜଡ଼ିତ ପ୍ରଥମ ବ୍ୟକ୍ତି ନୁହେଁ। କେବଳ ଦିଲ୍ଲୀ ନୁହେଁ, 2008 ଜୟପୁର ଓ ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟରେ ମଧ୍ୟ ୟୁନିଭର୍ସିଟିର ସନ୍ଦିଗ୍ଧ ଭୂମିକା ସାମ୍ନାକୁ ଆସିଛି। ଅଲ ଫଲାହର ଜଣେ ପୂର୍ବତନ ଛାତ୍ରର ନାମ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିବା ପ୍ରମାଣ ମିଳିସାରିଛି। ଦେଶରେ ବୃଦ୍ଧି ପାଇଲା ଚିତାବାଘଙ୍କ ସଂଖ୍ୟା। ମଧ୍ୟପ୍ରଦେଶ ଜଙ୍ଗଲରେ ଚିତା ଛୁଆ ଜନ୍ମ କଲା ମା ବାଘୁଣୀ ମୁଖୀ। ସେ ପାଞ୍ଚଟି ଛୁଆ ଜନ୍ମ ଦେଇଛନ୍ତି। ଭାରତର ପ୍ରୋଜେକ୍ଟ ଚିତା ପାଇଁ ଏକ ଗର୍ବ। ବାଘ ସଂଖ୍ୟା ବୃଦ୍ଧିରେ ଏହା ଏକ ସୁନ୍ଦର ଅଭୂତପୂର୍ବ ସଫଳତା, ଯାହା ଆମ ଦେଶର ବନ୍ୟପ୍ରାଣୀ ଐତିହ୍ୟକୁ ସୁଦୃଢ଼ କରିଛି। ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କଲା ଇଡି। ଦେଶର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ପାଇଁ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଆଟାଚମେଣ୍ଟ ଆଦେଶ ଜାରି କରାଯାଇଛି। ଭୁବନେଶ୍ୱର, ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଆଟାଚ୍ କଲା ଇଡି। 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ବର୍ତ୍ତମାନ ସୁଦ୍ଧା ଇଡି ଆଟାଚ୍ କଲାଣି 9000 କୋଟି ଟଙ୍କାର ସମ୍ପତ୍ତି। ସଦ୍ୟତମ କାର୍ଯ୍ୟାନୁଷ୍ଠାନ ସହିତ ଚାଲିଥିବା ତଦନ୍ତରେ ଅମ୍ବାନୀ ଗୋଷ୍ଠୀର ସମ୍ପତ୍ତିର ସଂଗୃହୀତ ଆଟାଚ୍ ପରିମାଣ ପ୍ରାୟ 9000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟରେ ଡିସେମ୍ବର 25 ତାରିଖରୁ ଖୋଲିବ ମଣ୍ଡି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଧାନ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରଙ୍କୁ ଦାୟିତ୍ୱ।